ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଫିଜିକାଲ୍ ଏଜୁକେସନ୍ ଟିଚରର ସବଜେକ୍ଟ କଣ୍ଟେଣ୍ଟ ଉପରେ। ଯଦି ଆପଣମାନେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ, ତାହେଲେ ଭିଡ଼ିଓର ପ୍ଲେଲିଷ୍ଟକୁ ଯାଆନ୍ତୁ। ଆପଣମାନେ ଯେକୌଣସି ସବଜେକ୍ଟ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଯେମିତିକି Odia grammar, English grammar, reasoning, current affairs, ସବୁ ଆପଣଙ୍କ ପାଇଁ ଏଥିରେ ଭରି ହେଇ ରହିଛି। କେବଳ ଫିଜିକାଲ ଏଜୁକେସନ୍ ଟିଚର ଆପଣଙ୍କ ସହିତ ନଥିଲା। ସୋ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଫିଜିକାଲ ଏଜୁକେସନ୍ ଟିଚରର 1000+ MCQ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯେତିକି ଦିନ ବି ପରୀକ୍ଷା ରହିଲା, ଟୋଟାଲ ଉପରେ ଏଇ କୋଶ୍ଚିନ୍ ଗୁଡ଼ାକୁ ସବୁ କଭର କରିଦିଅ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ବହୁତ କମ୍ ଅଛି। କେମିତି ଆପଣମାନେ ପ୍ରିପାରେସନ୍ କରିବେ ଯେଉଁ ଫିଜିକାଲ ଏଜୁକେସନ୍ ଟିଚର କମ୍ପିଟିସନ୍, ମୁଁ ବହୁତ ପିଲାଙ୍କ ସହିତ କଥା ହେଇଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖେଇବି ଏ ଭିଡ଼ିଓରେ, ଆପଣମାନେ ସ୍ମାର୍ଟଲି ପଢ଼ନ୍ତୁ। ଓକେ, ଏଇ ଯେଉଁ PDFଟି ମୁଁ ବନେଇଛି, ଏଇଟା ହେଉଛି ଆକ୍ଚୁଆଲି ଦୁଇଟା ଫେଜ୍ରେ ମୁଁ ଭାଗ କରିଦେଇଛି ଏଇଟାକୁ, ମାନେ ଗୋଟିଏ PDF, କିନ୍ତୁ ପେଜ୍ ନମ୍ବର 1ରୁ 104 ହେଉଛି ବେସିକ୍ କୋଶ୍ଚିନ୍ ଏଭରେଜ୍ ତୁମର ଯେଉଁଟାକି ପରୀକ୍ଷାରେ ଆସୁଛି। ମେ ବି ଆପଣମାନେ ଯଦି ଭଲସେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ 104ରୁ 245 ପେଜ୍, ଯେଉଁଟା ହେଉଛି ପୁରା ଡିଫିକଲ୍ଟ ଲେବୁଲ୍ କୋଶ୍ଚିନ୍। ଓକେ, ତ ଟୋଟାଲି ପେଜ୍ ହେଉଛି 245 ପେଜ୍ ଏଇ ଯେଉଁ PDFଟିରେ। ଓକେ, ଦେଖ, ଏ PDFଟା ବନେଇଛି, କେମିତି ବନେଇଛି, ବହୁତ ପିଲାଙ୍କର ଥିଲା ଯେ କୋରିସ୍ ଥିଲା, ଡାଉଟ୍ ଥିଲା, ତ ସାର୍ କିଛି କୋଶ୍ଚିନ୍ କରନ୍ତୁ। ସୋ ସେଇଥିପାଇଁ ମୁଁ ଆପଣଙ୍କ ସହିତ ଭଲ ଭଲ କୋଶ୍ଚିନ୍ ବାଛିକି ଏଇଟାକୁ ଆପଣଙ୍କ ସହିତ ଦେଇଛି। ଦେଖନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଯଦି ଇଏ କରିବି, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ଆପଣଙ୍କୁ ଭିଜିବୁଲ୍ ବଡ଼ କରିଦେଉଛି, ଆପଣଙ୍କୁ ପୁରା ଭିଜିବୁଲ୍ ହେଉଥିବ। Who is known as father of sports psychology? Okay, father of sports psychology କାହାକୁ କୁହାଯାଏ? ଓକେ, ଗ୍ରିଫିଥ୍। ଓକେ, କୋଲେମାନ ଗ୍ରିଫିଥ୍। ତାପରେ ଦେଖନ୍ତୁ next question, ligaments restrict this action. Okay, ତୁମେ ମାନେ କେମିତି ପ୍ରିପାରେସନ୍ କରିବ ଏଇ ଯେଉଁ କୋଶ୍ଚିନ୍ ମାନେ ମୁଁ ଦେଖେଇବାର ମାନେ କେମିତି ପ୍ରିପାରେସନ୍ କରିବ। ଦେଖ, ଗୋଟେ ଅଲମ୍ପିକ୍ ମୋଟୋ ଆସିଛି। ଅଲମ୍ପିକ୍ ମୋଟୋ ସିଟିୟସ୍ ଅଲ୍ଟିୟସ୍ ଫର୍ଟିୟସ୍ ମାନେ କ'ଣ? ଓକେ, ଫାଷ୍ଟର ହାୟର ଷ୍ଟ୍ରଙ୍ଗର ନା ଫାଷ୍ଟର ଷ୍ଟ୍ରଙ୍ଗର ହାୟର ନା ଷ୍ଟ୍ରଙ୍ଗର ଫାଷ୍ଟର ହାୟର ନା କ'ଣ? ଓକେ, ତ ଏଇଟା ଯଦି ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଯଦି ଏଇଭଳିଆ ହେଇଥାଏ, ତ ଏଇ ରିଲେଟେଡ୍ ହିଁ ମୁଁ କୋଶ୍ଚିନ୍ ବନେଇଛି, ଦେଖେଇବି ମୁଁ ଆପଣଙ୍କୁ। ଏଇ ଯେଉଁ ଅଲମ୍ପିକ୍ ମୋଟୋ, ଦେଖ, ମୁଁ ଆପଣଙ୍କ ସହିତ 104 ପେଜ୍କୁ ନେଉଛି, ଯେଉଁଥିରେ କି ଆପଣମାନଙ୍କ ସହିତ ସେୟାର କରିବି 104 ପେଜ୍ରେ। ଠିକ୍ ଅଛି, ଯେଉଁଥିରେ କି ମେ ବି ଏଇ ଟାଇପ୍ର, ହଁ ଠିକ୍ ଅଛି। ଓକେ, ଏଇଠୁ ବୋଧେ ଆସିଯିବ। ହଁ, ଦେଖ, କିନ୍ତୁ କୋଶ୍ଚିନ୍ ତୁମର କ'ଣ ଆସିଥିଲା ନା, ଏଇଟା ମୁଁ ଆକ୍ଚୁଆଲି ମାନେ ଦୁଇଟା ଏକ୍ଜାମ୍ ପାଇଁ ବନେଇଛି, OAVS ଆଉ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଓଡ଼ିଶାର। ଦେଖ, ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ଆସିଥିଲା ମୁଁ ଦେଖେଇ ଦେଉଛି, ରୁହ। ପ୍ରିଭିୟସ୍ ଇୟର କୋଶ୍ଚିନ୍ କ'ଣ ଆସିଥିଲା ନା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା ଏଇଟା। ଦେଖ, ଏଗୁଡ଼ା ସବୁ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ଠିକ୍ ଅଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଯଦି ଅଲମ୍ପିକ୍ ମୋଟୋ ଆସିଲା, ଅଲମ୍ପିକ୍ ମୋଟୋ ତା ମାନେ କ'ଣ? ଓକେ, ସେ ଯେଉଁ ସିଟିୟସ୍ ଅଲ୍ଟିୟସ୍ ଦେଲା ଯେଉଁ, କିନ୍ତୁ ମୁଁ କୋଶ୍ଚିନ୍ କେମିତି ବନେଇଛି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତାମାନେ ସେଟାକୁ କିଏ ଦେଇଥିଲେ, ସିଟିୟସ୍ ଅଲ୍ଟିୟସ୍ ଫର୍ଟିୟସଟା କିଏ ଦେଇଥିଲେ, ଏମିତି ବି କୋଶ୍ଚିନ୍ ଆସିପାରେ। ଓକେ, ବ୍ୟାରେନ୍ ପାଇରେ ଡି କର୍ବେଟେନ୍ ନା IOC ନା ଫାଦର ହେନରୀ ଡିଡିନ୍ ନା କିଏ? ଓକେ, ଫାଦର ହେନରୀ ଡିଡିଅନ୍। ଓକେ, ତ ଡି ହେଉଛି ଆର କରେକ୍ଟ ଆନ୍ସର। ତ ପ୍ରିପାରେସନ୍ ଏଇଭଳିଆ କର। ଓକେ, ତାପରେ ଦେଖ, ଫିଜିକାଲ ଏଜୁକେସନର ଯେମିତି ମେଥୋଲୋଜି ଭଳିଆ question, the remote objective of physical education ତା ମାନେ କ'ଣ? Development of good human relation, development of neuromuscular coordination ନା ଡେଭଲପମେଣ୍ଟ ଅଫ୍ ଫିଜିକାଲ ଫିଟନେସ୍ ନା development of sports skill. Okay, ତ ଏଇଟା ହେଉଛି the remote objective of physical education, ଏଇଟା ହେଉଛି ଗୁଡ୍ ହ୍ୟୁମାନ୍ ରିଲେସନ୍, ଏ ହେଉଛି ଆର କରେକ୍ଟ ଆନ୍ସର। ଓକେ, ତ ଏଇଭଳିଆ ଟାଇପ୍ର ମୁଁ କୋଶ୍ଚିନ୍ ସବୁ ଦେଇଛି। ଆପଣମାନେ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, 150 ରୁପିସ୍ରେ ଆପଣମାନେ ପରଚେଜ୍ କରିବେ। ଠିକ୍ ଅଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣଙ୍କ ସହିତ ଏଇ ଭିଡ଼ିଓ ବନେଇବାରେ କେବଳ ହିଁ କେବଳ ଗୋଟିଏ ମାତ୍ର ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ସେୟାର କରୁଛି। ଠିକ୍ ଅଛି, ପାୱାର ପଏଣ୍ଟଟା ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, 1 ମିନିଟ୍, ମୁଁ ଦେଖେଇ ଦେଉଛି ଆପଣମାନେ କେମିତି ପ୍ରିପାରେସନ୍ କରିବେ, ମୁଁ ସେଇଟାକୁ ସେୟାର କରୁଛି। ଓକେ, ବୋଧେ ଠିକ୍ ଅଛି। ଦେଖ, ମୁଁ ଖାଲି କହି ରଖୁଛି, ଇଏ ହେଉଛି ସପୋଜ ଆପଣଙ୍କର କ'ଣ ଅଛି ନା, ଯେଉଁ ଚାରିଟା ଅଛି, English, Odia, reasoning, current affair, ଆଉ ଯେଉଁଟା ଆପଣଙ୍କର ସ୍ପୋର୍ଟସ୍ ଉପରେ। ଓକେ, ସ୍ପୋର୍ଟସ୍ ସାଇକୋଲୋଜି। ତ ଫାଷ୍ଟ ଦେଖ, କରେଣ୍ଟ ଆଫେୟାର ପାଇଁ ମୁଁ ଯେଉଁ କରେଣ୍ଟ ଆଫେୟାର ପାଇଁ ଡେଲି ଲାଇଭ୍ କ୍ଲାସ୍ କରୁଛି, ଆପଣମାନେ ସେଥିରେ ଜଏନ୍ କରନ୍ତୁ। କରେଣ୍ଟ ଆଫେୟାରରୁ ମାର୍କ ଟାଣନ୍ତୁ ଆଉ ରିଜନିଂରୁ ମାର୍କ ଟାଣନ୍ତୁ। ଓକେ, ଏଇ ଯେଉଁ ସାଇକୋଲୋଜି, ଯେଉଁ ଆମର ଯେଉଁ ଫିଜିକାଲ ଏଜୁକେସନ୍ ଉପରେ, ଫିଜିକାଲ ଏଜୁକେସନ୍ରୁ ପ୍ରାୟତଃ ପିଲା କ'ଣ କରିବେ ନା ଭଲ ରଖିଦେବେ। ଇଏ PDF ଯିଏ ନେଇଛି ବି ଭଲ ରଖିବ, ଯିଏ ନ ନେଇଛି ବି ସେ ଭଲ ରଖିଦେବ, ଯିଏ ଟିକେ ଘରେ ପ୍ରିପାରେସନ୍ କରୁଥିବ। କିନ୍ତୁ ମେନ୍ ହେଉଛି ଆପଣଙ୍କର ଟର୍ଣ୍ଣିଂ ପଏଣ୍ଟ ହେଉଛି ଯେଉଁ କରେଣ୍ଟ ଆଫେୟାର ଆଉ ତା ସହିତ ରିଜନିଂ। ତ ମୁଁ କହିବାର ମାନେ ହେଉଛି ଏଇ ଯେଉଁ କରେଣ୍ଟ ଆଫେୟାର ଆଉ ରିଜନିଂଟାକୁ ବେଶୀ ଫୋକସ୍ କର। ଓକେ, ଡେଲି ଲାଇଭ୍ କ୍ଲାସ୍ କର। ତୁମମାନଙ୍କର ପୋଷ୍ଟ ହେଉଛି କେତେ ମ୍ୟାକ୍ସିମମ୍ ମୁଁ ଦେଖୁଥିଲି ବୋଧେ 54ରୁ 57 କେତେ ପାଖାପାଖି ଟୋଟାଲ୍ ପୋଷ୍ଟ ଅଛି। ବହୁତ ପିଲାଙ୍କ ସହିତ ମୁଁ କଥା ହେଇଛି ଯେଉଁମାନେ ପୂର୍ବ ବର୍ଷ ଜଷ୍ଟ ଜଷ୍ଟ କଟିଛନ୍ତି। ଓକେ, ରିଟିନ୍ କ୍ୱାଲିଫାଏ ହେଇଥିବ, ଭାଇଭାରୁ କଟିବେ, ରିଟିନ୍ କ୍ୱାଲିଫାଏ ହେଇଥିବ, ଭାଇଭାରୁ। କ'ଣ ମାନେ କାରଣ କ'ଣ ନା ପୋଷ୍ଟ କମ୍, କମ୍ପିଟିସନ୍ ଅଧିକ। ତୁମେ ସେଇ କମ୍ପିଟିସନ୍ଟାକୁ କ୍ରାକ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଟିକେ ବେଶୀ ସ୍ମାର୍ଟଲି ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ତ ସ୍ମାର୍ଟଲି କ'ଣ ନା ଯେଉଁ ପୂର୍ବ ବର୍ଷର କୋଶ୍ଚିନ୍କୁ ଦେଖ, ମୁଁ ଯେମିତି ଦେଖେଇଲି ଆପଣଙ୍କ ସହିତ, ପୂର୍ବ ବର୍ଷର ଯେତିକି ବି କୋଶ୍ଚିନ୍ ଅଛି, ଇଏ ଏ କୋଶ୍ଚିନ୍ ହଉ କି ଏ କୋଶ୍ଚିନ୍ ହଉ, ଯାହା ବି କୋଶ୍ଚିନ୍ ଅଛି ସବୁ ଦେଖ, ଠିକ୍ ଅଛି। ଓକେ, ଇଏ ସବୁ କୋଶ୍ଚିନ୍କୁ ଦେଖ, ସବୁ ଗୁଡ଼ାକୁ ପ୍ରାକ୍ଟିସ୍ କର। ଆଉ ଯେତିକି ବି ଫିଜିକାଲ ଏଜୁକେସନ୍ ଅଛି, ଫିଜିକାଲ ଏଜୁକେସନ୍ ମ୍ୟାକ୍ସିମମ୍ ମାର୍କ ରଖ। ଓକେ, ଆଉ ଏଇ ଯେଉଁ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାରକୁ କ୍ୱାଲିଫାଏ କର। ତାପରେ କରେଣ୍ଟ ଆଫେୟାର ଆଉ ରିଜନିଂ ଏଇ ଦୁଇଟାକୁ ବେଶୀ ମାର୍କ ଟାଣିବାକୁ ଚେଷ୍ଟା କର। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ବହୁତ ପିଲା କହୁଛନ୍ତି ସାର୍ ଆମେ କେମିତି ପ୍ରିପାରେସନ୍ କରିବୁ, କ'ଣ କରିବୁ? କିଛି ନାହିଁ, preparation depends only on smart strategy. Okay, ଖାଲି ସ୍ମାର୍ଟଲି ପଢ଼, ମାନେ ଗୁରୁ ଭଳିଆ ନୁହଁ କି ବେଶୀ ହାର୍ଡ଼ୱାର୍କ କଲେ କିଛି ହେବନି। ସ୍ମାର୍ଟ ପ୍ରିପାରେସନ୍ ହେଉଛି ବେଶୀ ପ୍ରିପାରେସନ୍। ଯେତେ କୋଶ୍ଚିନ୍ ପାଉଛ, ମୁଁ ଯେଉଁ ଏଇ ଯେଉଁ PDF ଯେଉଁ ସେୟାର କରୁଛି, ଏ PDF ନୁହେଁ, ତୁମେ ଯେତେ ପାଉଛ, ଯେକୌଣସି କୋଶ୍ଚିନ୍ ପାଉଛ, ସବୁ ଗୁଡ଼ା କଭର କର। ଓକେ, କାହିଁକିନା ତୁମେ ମ୍ୟାକ୍ସିମମ୍ ଗୋଟେ କ'ଣ ପଏଣ୍ଟ ମାର୍କରୁ ବି କଟୁଛି। ଓକେ, ଏଗୁଡ଼ା ସବୁ ମୁଁ କୋଶ୍ଚିନ୍ ଆପଣଙ୍କ ସହିତ ଦେଖାଉଛି। ବହୁତ ପିଲା କହୁଛନ୍ତି ସାର୍ ସାମ୍ପୁଲ କୋଶ୍ଚିନ୍ ଦେଖାନ୍ତୁ, ତ ଏଇ ସବୁ କୋଶ୍ଚିନ୍ ଏଇଟାକୁ କେତେ ସମୟ ମୁଁ 2-3 ଜଣ ପିଲାଙ୍କୁ ଦେଲି, ସେ ସାର୍ ଏଇଟାକୁ ମୋର ଏଇ ଯେଉଁ 1000 କୋଶ୍ଚିନ୍ ବନେଇଛନ୍ତି, ଏଇଟା କେତେ ସମୟ ଲାଗିବ? ଘଣ୍ଟେ ଲାଗିବ। ଏକ୍ଜାମ୍ ତ ତୁମର ରହିଲାଣି 10 ଦିନ, ତୁମେ ଚାହିଁଲେ ଗୋଟେ ଦିନରେ ଏଇଟାକୁ କଭର କରିଦେଇପାରିବ। ଓକେ, ଖାଲି ଏଇଟା ନୁହେଁ, ଯେକୌଣସି କୋଶ୍ଚିନ୍ ପାଉଛ, ଯୋଉଠୁ ବି ପାଉଛ, ପ୍ରିପାରେସନ୍ କର, ଫୁଲ୍ ଦମ୍ରେ ପ୍ରିପାରେସନ୍ କର। କରେଣ୍ଟ ଆଫେୟାର ଲାଇଭ୍ କ୍ଲାସ୍ ଆସ। ଓକେ, ଆପଣମାନେ ଯଦି ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେଉଁ ଯଦି ଆପଣମାନେ PDF ବି ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ବେଶୀ ନୁହେଁ, ମୁଁ ସେଥିପାଇଁ ବହୁତ ମିନିମମ୍ ପ୍ରାଇସ୍ ରଖିଛି 150 ଟଙ୍କା। 150 ଟଙ୍କାରେ ଆପଣମାନେ ରିଚାର୍ଜ କରିଦେଉଥିବେ ଗୋଟେ 150 ଟଙ୍କା କି କେତେ ଟଙ୍କାରେ କି ଅଧିକ ଟଙ୍କା, 300 ଟଙ୍କା ମାସକୁ ରିଚାର୍ଜ କରୁଥିବେ। କିନ୍ତୁ ସେଥିପାଇଁ ହେଜିଟେଟ୍ କରନି ଯେ 150 ଟଙ୍କା କି ଅଧିକ କି କମ୍ ବୋଲି। ଓକେ, ତ ଖାଲି ଗୋଟିଏ କଥା କହି ରଖିବି, ଯଦି ପ୍ରିପାରେସନ୍ କରୁଛ ଭଲସେ ପ୍ରିପାରେସନ୍ କର ନା, ମାନେ କମ୍ପିଟିସନ୍କୁ ଓହ୍ଲେଇବାର ଯଦି ଅଛି କମ୍ପିଟିସନ୍କୁ ଭଲସେ ଓହ୍ଲାଅ, ନା କି ଖାଲି ଏମିତି ମାନେ ଇଏ କରି ଓହ୍ଲାଅ, ମାନେ କିଛି ଲାଭ ନାହିଁ। ଠିକ୍ ଅଛି, ଭଲସେ ଲାଗ, ପ୍ରିପାରେସନ୍ କର ଭଲସେ। ଯଦି ଆପଣମାନେ ଏଇ PDF purchase କରିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 8148401815। ଆଉ ଥରେ କହି ରଖୁଛି, 81, ଏଇଠି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି, 81, ଓକେ, 48, ଠିକ୍ ଅଛି, 40, ଏଇଟା ମୁଁ କମ୍ପ୍ୟୁଟରରେ ଲେଖୁଛି, ସୋ ସେଥିପାଇଁ ଏତେ ଖାସ୍ ଆସୁନି, 15। ଓକେ, 8148401815। ଠିକ୍ ଅଛି, ଦେଖା ହେବ ଆଉ ଏଇ ଯେଉଁ ଆଉ ଗୋଟେ କ୍ଲାସ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।